ମୁଶରଫକୁ କିଣି ନେଇଥିଲା ଆମେରିକା। ପେଣ୍ଟାଗନ ପାଖରେ ଥିଲା ପାକିସ୍ତାନ ପରମାଣୁ ଅସ୍ତ୍ରର ଚାବି। ବଡ଼ ଖୁଲାସା କଲେ ସିଆଇଏର ପୂର୍ବତନ ଅଧିକାରୀ। ଆମେରିକାର ଗୁପ୍ତଚର ଏଜେନ୍ସି ସିଆଇଏର ପୂର୍ବତନ ଅଧିକାରୀ ଜନ୍ କିରିଆକୋ ପାକିସ୍ତାନ ବିଷୟରେ ଏକ ବଡ଼ ଖୁଲାସା କରିଛନ୍ତି। ଆଉ ସେ ପାକିସ୍ତାନର ମୁଖା ଖୋଲି ଦେଇଛନ୍ତି। ସେ କହିଛନ୍ତି ଯେ 2002ରେ ମୁଁ ଯେତେବେଳେ ପାକିସ୍ତାନରେ ମୁତୟନ ହୋଇଥିଲି, ମୋତେ ଅନୌପଚାରିକ ଭାବରେ କୁହାଯାଇଥିଲା ଯେ ପେଣ୍ଟାଗନ ପାକିସ୍ତାନର ପରମାଣୁ ଅସ୍ତ୍ରାଗାରକୁ ନିୟନ୍ତ୍ରଣ କରୁଛି। ପରଭେଜ ମୁଶରଫ ଆମେରିକାକୁ ଅସ୍ତ୍ରଶସ୍ତ୍ର ନିୟନ୍ତ୍ରଣ ହସ୍ତାନ୍ତର କରିଥିଲେ, କାରଣ ସେ ଆତଙ୍କବାଦୀଙ୍କ ହାତକୁ ପରମାଣୁ ଅସ୍ତ୍ର ଯିବାର ଭୟ କରୁଥିଲେ। ପୂର୍ବତନ ସିଆଇଏ ଅଧିକାରୀ ଜନ୍ କିରିଆକୋ କହିଛନ୍ତି ଯେ ପାକିସ୍ତାନ ଦୁର୍ନୀତିରେ ଏତେ ବୁଡ଼ି ରହିଥିଲା ଯେ ପୂର୍ବତନ ପ୍ରଧାନମନ୍ତ୍ରୀ ବେନଜିର ଭୁଟ୍ଟୋ ଉପସାଗରୀୟ ଦେଶରେ ବିଳାସପୂର୍ଣ୍ଣ ଜୀବନ ବିତାଉଥିଲେ, ଯେତେବେଳେ କି ସାଧାରଣ ଲୋକ ଭୋକରେ ମରୁଥିଲେ। ଏହି ସମୟରେ ଆମେରିକା ପାକିସ୍ତାନର ପୂର୍ବତନ ରାଷ୍ଟ୍ରପତି ପରଭେଜ ମୁଶରଫଙ୍କ ନେତୃତ୍ୱରେ ପାକିସ୍ତାନକୁ ଲକ୍ଷ ଲକ୍ଷ ଡଲାର ଦେଇଥିଲା। ଏକ ପ୍ରକାର ପାକିସ୍ତାନକୁ କିଣି ନେଇଥିଲା। 15 ବର୍ଷ ଧରି ସିଆଇଏ ଅଧିକାରୀ ଭାବରେ କାର୍ଯ୍ୟ କରିଥିବା କିରିଆକୋ କହିଛନ୍ତି ଯେ ପାକିସ୍ତାନ ସରକାରଙ୍କ ସହ ଆମର ସମ୍ପର୍କ ବହୁତ ଭଲ ଥିଲା। ସେହି ସମୟରେ ଜେନେରାଲ ପରଭେଜ ମୁଶରଫ ଥିଲେ। ସେ କହିଛନ୍ତି ଯେ ଆମେରିକା ଏକଛତ୍ରବାଦୀ ଶାସକମାନଙ୍କ ସହ କାମ କରିବାକୁ ପସନ୍ଦ କରେ, କାରଣ ସେତେବେଳେ ଆପଣଙ୍କୁ ଜନମତ କିମ୍ବା ଗଣମାଧ୍ୟମ ବିଷୟରେ ଚିନ୍ତା କରିବାକୁ ପଡ଼େ ନାହିଁ। ତେଣୁ ଆମେ ମୁଶରଫକୁ କିଣି ନେଇଥିଲୁ। ମୁଶରଫ ଆମେରିକାକୁ ଯାହା ଚାହିଁଲେ ତାହା କରିବାକୁ ଦେଉଥିଲେ। କିରିଆକୋ ଦାବି କରିଛନ୍ତି ଯେ ଆମେ ଲକ୍ଷ ଲକ୍ଷ ଡଲାରର ସହାୟତା ଦେଇଛୁ। ତାହା ସାମରିକ ସହାୟତା ହେଉ କିମ୍ବା ଆର୍ଥିକ ବିକାଶ ସହାୟତା। ଆମେ ମୁଶରଫକୁ ନିୟମିତ ଭାବରେ ସପ୍ତାହରେ ଅନେକ ଥର ଭେଟୁଥିଲୁ। ପ୍ରକୃତରେ ସେ ଆମକୁ ଯାହା ଚାହିଁଲେ ତାହା କରିବାକୁ ଦେଉଥିଲେ। ହଁ, କିନ୍ତୁ ମୁଶରଫଙ୍କର ନିଜ ଲୋକ ମଧ୍ୟ ଥିଲେ, ଯାହାଙ୍କ ସହିତ ତାଙ୍କୁ ମୁକାବିଲା କରିବାକୁ ପଡୁଥିଲା। କିରିଆକୋ କହିଛନ୍ତି ଯେ ମୁଶରଫ କେବଳ ସେନାକୁ ଖୁସି ରଖିଥିଲେ ଏବଂ ଭାରତ ବିରୁଦ୍ଧରେ ଆତଙ୍କବାଦୀ କାର୍ଯ୍ୟକଳାପ କରୁଥିବା ବେଳେ ଆତଙ୍କବାଦ ବିରୋଧରେ ଅଭିଯାନରେ ଆମେରିକାକୁ ସମର୍ଥନ କରିବାର ଛଳନା କରିଥିଲେ। 2002ରେ ଭାରତ ପାକିସ୍ତାନ ଯୁଦ୍ଧର ଦ୍ୱାରଦେଶରେ ଥିଲା। ଡିସେମ୍ବର 2001ରେ ସଂସଦ ଉପରେ ମଧ୍ୟ ଆକ୍ରମଣ ହୋଇଥିଲା। କିରିଆକୋ କହିଛନ୍ତି ଯେ ସେ ଚିନ୍ତିତ ଥିଲେ ଯେ ପାକିସ୍ତାନ ରାଜନୈତିକ ସମସ୍ୟା ଅନ୍ୟ କେଉଁଠାରେ ବ୍ୟାପି ନଯାଉ, କାରଣ ଏହି ସମସ୍ୟା ନିଜର ମତଭେଦର ଜାଲରେ ଛନ୍ଦି ହୋଇ ରହିଯାଏ। ସେ କହିଛନ୍ତି ଯେ ମୁଁ ପାକିସ୍ତାନ ରାଜନୀତିରେ ଚାଲିଥିବା ଅସହମତିକୁ ନେଇ ଚିନ୍ତିତ, ଯାହା ରାସ୍ତାକୁ ଓହ୍ଲାଇବାର ସମ୍ଭାବନା ଅଛି, କାରଣ ପାକିସ୍ତାନୀମାନଙ୍କ ମଧ୍ୟରେ ନିଜକୁ ଉସ୍କାଇବା ପ୍ରବୃତ୍ତି ରହିଛି ଏବଂ ପ୍ରଦର୍ଶନ ସମୟରେ ଲୋକମାନେ ମୃତ୍ୟୁବରଣ କରନ୍ତି। ରାଜନୈତିକ ବ୍ୟକ୍ତିବିଶେଷଙ୍କ ଉପରେ ଆକ୍ରମଣ ହୁଏ ଏବଂ ସେମାନଙ୍କୁ ହତ୍ୟା କରାଯାଏ। ଦେଶ ଏହାର ପରିବର୍ତ୍ତନଶୀଳ ନେତାମାନଙ୍କ ଦ୍ୱାରା ସକାରାତ୍ମକ ନିଷ୍ପତ୍ତି ନେବା ପାଇଁ ଜଣାଶୁଣା ନୁହେଁ। Bureau report, Kanak digital.